ସୁରଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ବିକାଶ ପାଇଁ ପ୍ରୟାସ କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 26ଟି ବ୍ଲକର ବ୍ଲକସ୍ତରୀୟ କୃତି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଲୋକନୃତ୍ୟଠାରୁ ଆରମ୍ଭ କରି ବିଭିନ୍ନ ନାଚଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କଳାକୃତି ବେଶ୍ ଆକର୍ଷଣୀୟ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ଲୁଚି ରହିଛି ପ୍ରତିଭା, ସେହି ପ୍ରତିଭାର ବିକାଶ ପାଇଁ ଏହା ଏକ ଉପଯୁକ୍ତ ମଞ୍ଚ ବୋଲି କହିଛନ୍ତି ମନ୍ତ୍ରୀ। କୁନି କୁନି ପିଲାଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହିଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ସେକେଣ୍ଡ ହେଉଛି ବ୍ଲକ ସ୍ତରୀୟ, ଥାର୍ଡରେ ହେଉଛି ଜିଲ୍ଲା ସ୍ତରୀୟ। ସୁରଭି କାର୍ଯ୍ୟକ୍ରମ ଏଭଳିଆ କାର୍ଯ୍ୟକ୍ରମ ଆମ ଲୋକକଳାକୁ ଆମେ ଦେଖେଇ ପାରୁ। ପାଠ ପଢ଼ା ସହ ଅନ୍ୟାନ୍ୟ ଖେଳକୁଦ ଏ ସୁରଭି କାର୍ଯ୍ୟକ୍ରମରେ ଆମେ ଶିଖିପାରୁ।
ବ୍ଲକ ସ୍ତରୀୟ, ତାପରେ କ୍ଲଷ୍ଟର ଲେବୁଲ, ତାପରେ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚିଛୁ। ତେଣୁ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛୁ ଆମେ ଆଉ ଟିକେ ଉପରକୁ ଯାଇପାରୁ।
ଯୋଉ ପିଲାମାନେ ସ୍କୁଲ ଲେବୁଲ ସେମାନେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି, ତାପରେ କ୍ଲଷ୍ଟର ଲେବୁଲ ଅର୍ଜନ କରିଛନ୍ତି, ତାପରେ ସେମାନେ ବ୍ଲକ ଲେବୁଲ କରିଛନ୍ତି, ସେମାନେ ଏବେ ଜିଲ୍ଲା ସ୍ତରରେ ପହଞ୍ଚନ୍ତି। ଏଠୁ ସେମାନେ କୃତିତ୍ୱ ଅର୍ଜନ କଲେ ସେମାନେ ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିବା ପାଇଁ ସେମାନେ ଯିବେ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ମୋ ଜିଲ୍ଲାର ପିଲାମାନେ ବହୁତ କୁଶଳୀ ଅଛନ୍ତି। ବହୁତ ତାଙ୍କର ଯୋଉ ହିଡେନ୍ ଟ୍ୟାଲେଣ୍ଟ ଯୋଉଟା ରହିଛି, ତାର ବିକାଶ କରିବା ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି।
ଛୋଟ ଛୋଟ ଛୁଆମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ତେଣୁ ଏ ମାଧ୍ୟମ ଦ୍ୱାରା ନିଶ୍ଚିତ ଭାବରେ ବିକଶିତ ହେବେ ଏ ପିଲାମାନେ। ଆମ ଯୋଉ ଶିଶୁ ପିଲାମାନେ ସୁରଭି ପ୍ରୋଗ୍ରାମରେ ଆଜି ଅଂଶଗ୍ରହଣ କରୁଛନ୍ତି, ଏମାନେ ନିଶ୍ଚିତ ଭାବରେ ମୟୂରଭଞ୍ଜର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖିବେ। ଏ ମୟୂରଭଞ୍ଜିଆ ହିସାବରେ ଏଠି କଳା ପୂର୍ବରୁ ବଞ୍ଚି ରହିଛି। ତେଣୁ ନିଶ୍ଚିତ ଭାବରେ ଏଥର ମଧ୍ୟ ଆମ ମୟୂରଭଞ୍ଜିଆ ଛୋଟ ଛୋଟ ଶିଶୁମାନେ ଓଡ଼ିଶା ପ୍ରଦେଶରେ କୃତିତ୍ୱ ଅର୍ଜନ କରିବେ।